ସେଇଟା ଆପଣଙ୍କ ଜାତକର ସମସ୍ୟା ଥିବ। କାହିଁକି ନା ଯଦି ସବୁ ମକର ଧନିଷ୍ଠା ବାଲା ମଲା ମଣିଷର ସ୍ୱପ୍ନ ଦେଖନ୍ତା, ତାହେଲେ କୁହାଯାଆନ୍ତା ଯେ ହଁ, ମକର ଧନିଷ୍ଠା ବାଲା ମଲା ମଣିଷ ସ୍ୱପ୍ନ ଦେଖିବେ ସମସ୍ତେ। ସେମିତି ନାହିଁ। ଆଚ୍ଛା, ଏଇ ଯେଉଁ ଜିନିଷ ମଲା ମଣିଷର ସ୍ୱପ୍ନ ଦେଖିବାଟା ସ୍ୱପ୍ନାଦେଶ ଫଳ ଅନୁସାରେ ଏଇଟା ତ ଭଲ ନୁହଁ। ଆଉ ମୁଁ ସେସବୁ କହିଲେ ମନରେ ଆହୁରି ଖରାପ ଖରାପ ଭାବିବି ମୁଁ ଯଦି ସେସବୁ କଥା କହିବି। ତେଣୁ ମୁଁ ସେମିତି ଡରେଇବା ଲୋକ ନୁହଁ, ବୁଝିପାରିଲେ, ଯେ ଲୋକଙ୍କୁ ଡରେଇବି, ଭକୁଆ ବନେଇବି। ଆଉ ଯେଉଁ କଥାଟି କହୁଛନ୍ତି ଯେ ମୋତେ ମଲା ମଣିଷ ସ୍ୱପ୍ନ ଦେଖାହେଉଛି, ମନରେ ଭୟ ରହୁଛି, ଡର ରହୁଛି, ହଁ, ମକର ରାଶିର ମନରେ ବା ଚତୁର୍ଥ ସ୍ଥାନରେ ରାହୁ ଥିବା ହେତୁରୁ କିଛି ଲୋକମାନଙ୍କୁ ଏଇଭଳିଆ ଆସିବାର ସମ୍ଭାବନା ଅଛି, କିନ୍ତୁ ସମସ୍ତଙ୍କୁ ଏଇଟା ହେବ ମାନେ ନୁହଁ। ଆଉ ମକର ରାଶିରେ ଧନିଷ୍ଠା ନକ୍ଷତ୍ର ମଙ୍ଗଳର ନକ୍ଷତ୍ର ଅଟେ। ଏମାନେ ବଡ଼ ପରାକ୍ରମଶାଳୀ ଆଉ ଏମାନେ ଆଧ୍ୟାତ୍ମିକ ଈଶ୍ୱର ବିଶ୍ୱାସୀ। ତେଣୁ ଏଇଭଳିଆ କଣ୍ଡିସନ୍ ହେବାର ସମ୍ଭାବନାଟା ବହୁତ କମ୍। ଯଦି ବର୍ତ୍ତମାନ ଜାତକରେ ଆପଣଙ୍କର ରାହୁ ମହାଦଶା ଚାଲିଥିବ ଏବଂ ରାହୁ ବି ସେଇ ସ୍ଥାନରେ ଥିବ, ତାହେଲେ ଭୟ, ଭ୍ରମ, ଭୁଲ ଭ୍ରମ ଆସିଥାଏ, ଏଇଭଳିଆ ଖରାପ ସ୍ୱପ୍ନ ଇତ୍ୟାଦି ଆସିଥାଏ। କିମ୍ବା ଯଦି ବାସ୍ତୁରେ ଯେଉଁ ଘରେ ଆପଣ ରହୁଛନ୍ତି ସେଇ ଘରେ ଯଦି କିଛି ବାସ୍ତୁ ସମସ୍ୟା ଥିବ, ନେଗେଟିଭ୍ ଏନର୍ଜି ଅଧିକ ଥିବ, ଆଉ ତାହେଲେ ବି ଏଇଭଳିଆ ସ୍ୱପ୍ନ ଆସିବାର ସମ୍ଭାବନା ଥାଏ। କିମ୍ବା ଆପଣ ଯଦି ବେଶୀ ମାଛ ମାଂସ ଅଣ୍ଡା ଖାଉଛନ୍ତି, ତେବେ ବି ଏଇଭଳିଆ ଆସେ। ଆଉ ଏଇଟା କେବଳ ଯେ ମକର ରାଶି ଧନିଷ୍ଠା ନକ୍ଷତ୍ରକୁ ହେଉଛି ଏମିତି ମାନେ ନାହିଁ। କିଛି ମାନଙ୍କୁ ଯାହାର ରାହୁ ମହାଦଶା ଚାଲିଥିବ କିମ୍ବା ଶନିଯୁକ୍ତ ରାହୁ ହେଇକି ବସିଥିବେ କିମ୍ବା ଚନ୍ଦ୍ର ଶନି ବିଷଯୁକ୍ତ ହେଇକି ଯଦି ଜାତକରେ ଥାଏ, ତା ଆଉ ଏଇ ସମୟରେ ଶନି ନିଜେ ଧନିଷ୍ଠା ନକ୍ଷତ୍ର ଆଡ଼କୁ ଆସୁଛନ୍ତି, ତେଣୁ ବକ୍ରି ଗୋଚର ଚାଲିଛି। ମକର ରାଶିର ଧନିଷ୍ଠାକୁ ତ ଆସିବେନି, କିନ୍ତୁ କୁମ୍ଭ ଧନିଷ୍ଠାକୁ ଆସିବେ। ତେଣୁ ଧନିଷ୍ଠା ନକ୍ଷତ୍ର ଯେତେବେଳେ ସ୍ୱନକ୍ଷତ୍ରରେ ଶନି ଗୋଚର କରନ୍ତି, ସେ ସମୟରେ ଏଇଭଳିଆ କଷ୍ଟ ଇତ୍ୟାଦି ହେଇଥାଏ। ପିତୃବାଧା କଷ୍ଟ, ପ୍ରେତ ବାଧା କଷ୍ଟ, ବାପାକୁ କଷ୍ଟ, ବାପାକୁ ଅନେକ ପ୍ରକାର ଏମିତି ବି ହସ୍ପିଟାଲଠୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ବି ବହୁତ ଗୁଡ଼ାଏ କଷ୍ଟ ମିଳିଥାଏ। କିନ୍ତୁ ଆପଣ ଯେଉଁ କହୁଛନ୍ତି ମାନସିକ ଭ୍ରମ ହେଉଛି, ଭୟ ହେଉଛି, ଟେନସନ୍ ହେଉଛି, ଏଇଟା ହେବାଟା ସ୍ୱାଭାବିକ ଅଟେ, ଯେହେତୁ ଚତୁର୍ଥ ମକରର ଚତୁର୍ଥରେ ରାହୁ ବସିଛନ୍ତି। ହେଲା, ଆଉ ଏଇଟା ବେଶୀ ଦିନ ରହିବନି, 3-4 ମାସ ଭିତରେ କମିଯିବ। ଯଦି ନ କମିଲା ତାହେଲେ ଜାତକ ଫାତକ ଦେଖେଇକି ତାର ସବୁ ରିଷ୍ଟ ଶାନ୍ତି କରିବେ। ଆଉ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଶିବ ମନ୍ଦିର ଯାଇକି ଶିବ ଭଗବାନଙ୍କୁ ଟିକେ ପାଣି ପକାଇଦେବେ, ଆଉ ଠାକୁରଙ୍କ ପାଖରେ ଯାହା କିଛି ଭୁଲ ଭଟକା ଅଛି କ୍ଷମା ମାଗିବେ। ସେ ଭୂତନାଥ। ଆଉ ଏସବୁ ପ୍ରକାର ସ୍ୱପ୍ନ ଆଉ ଆସିବନି। ଆଉ ଯଦି ଏ ସ୍ୱପ୍ନ ବାରମ୍ବାର ଆସୁଛି, ତାହେଲେ ଜାଣିବେ ଯେ ଆଗକୁ କିଛି ଅଘଟଣ ଘଟିବାର ଅଛି। କ'ଣ ଅଘଟଣ ଘଟିବ ସେଇଟା ତ ନିର୍ଣ୍ଣୟର ବିଷୟ ଅଟେ, ତାକୁ ନିର୍ଣ୍ଣୟ କଲେ ବାହାରିବ। ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ, ଡରିବାର ନାହିଁ। ଆପଣ ମୋତେ କହିଦେଲେ, ସ୍ୱପ୍ନ ଯେତେବେଳେ କହିଦିଆଯାଏ ସେଇଟା ସମାଧାନ ହେଇଯାଏ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଦେବି, ସେ ଠିକ୍ ହେଇଯିବ। ଆପଣ ଟିକେ ଚେଷ୍ଟା କରିକି ମନ୍ଦିରକୁ ଯାଆନ୍ତୁ, ସେବା ପ୍ରାର୍ଥନା କରନ୍ତୁ, ଆଉ ଟିକେ ଜପ ଇତ୍ୟାଦି କରନ୍ତୁ। କି ବାୟା ଲୋକ ଯଦି ବତେଇଛନ୍ତି, ପୁଣି ମୋତେ ଟାଇମ୍ କାହିଁ ବର୍ବାଦ କରୁଛନ୍ତି? ଯଦି ଜଣେ ଆପଣଙ୍କୁ ବତେଇ